ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ସ୍ୱାଗତ କରୁଛି ଭିଲେଜ ଷ୍ଟାର ନ୍ୟୁଜ୍କୁ। ଆଜି ମୁଁ ଆପଣମାନଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ସରକାରଙ୍କର ବିଭିନ୍ନ ଯୋଜନା ଠାରୁ ଆରମ୍ଭ କରି ପ୍ରତିଦିନ ଘଟୁଥିବା ଦୁର୍ଘଟଣାର ଖବର ସହିତ ଆହୁରି ମଧ୍ୟ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ପାଠ ପଢ଼ି ଚାକିରି ନ ପାଇବାରୁ ବେକାର ଯୁବକ ଯୁବତୀ ମଝି ରାସ୍ତାରେ ବସି ବିକୁଛନ୍ତି ପନିପରିବା। ପାଠ ପଢ଼ି ମଧ୍ୟ ଚାକିରି ପାଇନଥିବାରୁ ଯାହାଫଳରେ ହଟାହଟା ହେଉଛନ୍ତି ଯୁବକ ଯୁବତୀ। ମଝି ରାସ୍ତାରେ ବସି ବିକୁଛନ୍ତି ପନିପରିବା, ପାମ୍ପଡ଼ ଠାରୁ ଆରମ୍ଭ କରି ବିଭିନ୍ନ ଖାଦ୍ୟ ପଦାର୍ଥ ଯଥା ଚିକେନ୍ ଠାରୁ ଆରମ୍ଭ କରି ପନିପରିବା। କ'ଣ କହୁଛନ୍ତି ଶୁଣନ୍ତୁ ଏହି ଶିକ୍ଷିତ ଯୁବକ ଯୁବତୀମାନେ।
ଆମେ ଆଜି ଯାଏଁ ପାଠ ପଢ଼ିକି ବେରୋଜଗାର, ଯାହାଫଳରେ କି ଆମେ ଏତେ ପାଠ ପଢ଼ିକି ମଧ୍ୟ ହାଟରେ ମିକ୍ସଚର ଆଉ ପାମ୍ପଡ଼ ବିକିବାକୁ ବାଧ୍ୟ ହେଉଛୁ। ଆଜି ଯାଏଁ ହେଲେ ସୁପ୍ରିମକୋର୍ଟ ବର୍ଷେ ପୁରିଗଲାଣି ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଆଶାୟୀ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉନି, ଯାହାଫଳରେ କି ଆମେ ଏତେ ପାଠ ପଢ଼ିକି ବେରୋଜଗାର କ୍ଷମ। ସେଥିପାଇଁ ଆମେ ରାଜରାସ୍ତାରେ କି ଗାଁରେ କି ଗାଁରେ ଆମେ ପାମ୍ପଡ଼ ଆଚାର ବିକ୍ରି କରୁଛୁ। ଏ ପାମ୍ପଡ଼, ଆଚାର, ମିକ୍ସଚର ସବୁ ପ୍ରକାର।
ଆଜ୍ଞା, ଆମେ ବହୁତ କଷ୍ଟ କରିକି ଆମେ କୋର୍ସଟା କରିଛୁ, କିନ୍ତୁ ସେ କୋର୍ସ କରିବା ଫଳରେ ଆମକୁ କୌଣସି ମାନେ ପୋଷ୍ଟ ଆମକୁ ନିଯୁକ୍ତି କିଛି ଦେଉନାହାନ୍ତି, ଯେଉଁଥି ଫଳରେ ଆମେ କିଛି ନ କରି ଲାଷ୍ଟରେ ଏଇ ବେପାର କରିବା ପାଇଁ ଆମେ ଟ୍ରାଏ କରୁଛୁ। ତ ସରକାର ଯଦି ଆମ ଦାବି ଶୁଣିଥାନ୍ତେ, ତାହେଲେ ଆଜି ଆମେ ଏଇ ପରିସ୍ଥିତିରେ ପହଞ୍ଚି ନଥାନ୍ତୁ। ତ ଦୟାକରି ସରକାରଙ୍କୁ ଆମର ଗୋଟେ ଅନୁମତି ଯେ ଆମକୁ ପୋଷ୍ଟ ବାହାର କରି ଆମକୁ ଯଥାଶୀଘ୍ର ନିଯୁକ୍ତି ଦିଅନ୍ତୁ, ଯାହାଫଳରେ ଆମେ ଏସବୁରୁ ବାହାରି ପାରିବୁ।
ପରବର୍ତ୍ତୀ ଖବର, ଡିଲର ଖାଇଲେ ଗରିବ ଲୋକଙ୍କ ଚାଉଳ। କେନ୍ଦ୍ରାପଡ଼ା ଜିଲ୍ଲାରେ ଅଳାଇଲୋ ଗାଁରେ ଘଟିଛି ଅଭାବନୀୟ ଘଟଣା। ଶାନ୍ତିଲତା ସେଠୀ ନାମକ ଜଣେ ମହିଳା ଅଭିଯୋଗ କରିଛନ୍ତି କି ଡିଲର ଆମ ଟଙ୍କାକିଆ ଚାଉଳକୁ ଖାଇଦେଉଛନ୍ତି। ପାଖରେ କାର୍ଡ଼ ଥାଇ ମଧ୍ୟ ଚାଉଳ ମିଳୁନାହିଁ। କିନ୍ତୁ ଡିଲର ଜଣକ ଅଭିଯୋଗ କରୁଛନ୍ତି କି ରାସନ କାର୍ଡ଼ କଟିଯାଇଛି। କିନ୍ତୁ ଶାନ୍ତିଲତା ଅଭିଯୋଗ କରିଛନ୍ତି କି ପ୍ରଶାସନ ପାଖରେ ଡିଲର ସବୁ ଚାଉଳ ଖାଇଦେଉଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଭିଡ଼ିଓ ଭାଇରାଲ ଘଟଣାରେ କ୍ଷମା ମାଗିଲେ ୟୁଟ୍ୟୁବର। ଶ୍ରୀମନ୍ଦିର ଭିଡ଼ିଓ ଭାଇରାଲକୁ ନେଇ ସିଂହଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ ମାମଲା ହୋଇଥିଲା। ପରେ କଲିକତାର ୟୁଟ୍ୟୁବର ଅନିମେଷ କ୍ଷମା ମାଗିଲେ ଓଡ଼ିଶାବାସୀଙ୍କୁ। ଏହାର ତଦନ୍ତ କରୁଛି ଏବେ ପୋଲିସ। କମ୍ପୁଛି ପଦ୍ମପୁର ନିର୍ବାଚନ ମଣ୍ଡଳୀ। କଡ଼ା ସୁରକ୍ଷା ବଳରେ ଭୋଟିଂ ଆରମ୍ଭ ହୋଇଛି। 2,70,000ରୁ ଅଧିକ ଭୋଟର ସଂଖ୍ୟା। ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ଭୋଟିଂ ଗ୍ରହଣ।